ସ୍ନେହ ସହାନୁଭୂତି ମୋତେ ଆଗକୁ ନେବ। ମୋ ପାଖରେ ଏତେ ଟଙ୍କା ପଇସାରେ ମୁଁ ଭୋଟ କିଣିବାକୁ ଆସିନି ଆଜ୍ଞା। ମୁଁ ଆପଣଙ୍କ ପାଖକୁ ଆସିଛି, ଆଶୀର୍ବାଦ ଭିକ୍ଷା କରିବି, ଆପଣମାନଙ୍କ ସେବା କରିବି।
ମାଛ ଚିହ୍ନକୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ। ମାଛ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ ବ୍ଲକର ବେଣ୍ଟପଦା ପଞ୍ଚାୟତରେ। ସିଧାସଳଖ ଯିବା, ଜଣେ ଯୁବକ ଏଠି ଓହ୍ଲେଇଛନ୍ତି। କ୍ୟାମେରା ପର୍ସନ ଦେଖେଇବି, ଅନୁରୋଧ କରିବି ଦେଖେଇବେ। ଯେଉଁଭଳି ଭାବରେ ଗାଁ ଗାଁରେ ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ନିର୍ବାଚନ ତାତି ଦେଖିବାକୁ ମିଳୁଛି। ଗାଁ ଗାଁ ବୁଲି, ଡୋର ଡୋର ବୁଲି ପ୍ରଚାର କରୁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏ ଆପଣଙ୍କୁ ଓଟିଭି ସ୍ୱାଗତ କରିବି। ଆପଣ ଯୋଉ ଯୁବ ବୟସରୁ ସରପଞ୍ଚ ଭାବେ ଠିଆ ହେଇଛନ୍ତି, କାହିଁକି, କଣ ପାଇଁ ମନ ବଳେଇଲେ ଜଣେ ଯୁବକ ହିସାବରେ ସରପଞ୍ଚ ଠିଆ ହେବେ?
ଯୁବକ ହିସାବରେ ଆମ ପଞ୍ଚାୟତରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ମୋତେ ସେମାନେ ଉତ୍ସାହିତ କଲେ ଯେ ତୁ ଗୋଟେ ପିଲା କମ୍ପ୍ୟୁଟର ଜାଣିଛୁ, ପାଠ ପଢ଼ିଛୁ, ତ ସରକାରଙ୍କ ସୁବିଧା ଆପଣମାନେ ଏତିକି ମନେ ରଖନ୍ତୁ, ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ରଖିଛନ୍ତି। ସେ ସୁବିଧାକୁ ଯଦି ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବେ, ଗୋଟେ ଲୋକ କାହା ଉପରେ ନିର୍ଭର କରିବ ନାହିଁ। ତେଣୁକରି ଆପଣମାନେ ଯଦି ମୋ ସହିତ ସାଥ ଦିଅନ୍ତି, ଆଜି ଏଇ ପଞ୍ଚାୟତବାସୀ ନୁହଁ, କେବଳ ଓଡ଼ିଶାରେ ସମସ୍ତେ ଦେଖୁଥିବା ଏଇ ଭିଡ଼ିଓକୁ, ଆପଣଙ୍କ ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ ଅନୁରୋଧ କରୁଛି, ଆପଣ ଏକ ଶିକ୍ଷିତ ଯୁବକକୁ ଆଗକୁ ଆଣନ୍ତୁ। ଆଜି ଅନଲାଇନ୍ର ଯୁଗରେ ଆପଣମାନେ ଆଣ୍ଡ୍ରଏଡ଼୍ ସେଟ୍ରେ ଦେଖନ୍ତୁ, ଜିଓ ଟ୍ୟାଗିଂ ହେଉଛି ଆଉ ପ୍ରତ୍ୟେକ କାମ କମ୍ପ୍ୟୁଟର ଦ୍ୱାରା ହେଉଛି। ତେଣୁକରି ଆପଣମାନେ ଟଙ୍କା ପଇସାର ପ୍ରଲୋଭନ ନ ପଡ଼ି ଗୋଟେ ଶିକ୍ଷିତ ଯୁବକ, ଆପଣ ବିଶ୍ୱାସୀ ଯୁବକକୁ ଆଗକୁ ଦିଅନ୍ତୁ, ଯେଉଁମାନେ କି ଆପଣଙ୍କ ଏଇ ସୁବିଧା ସୁଯୋଗ ଆପଣଙ୍କ ପାଖରେ ଆଣି ପହଞ୍ଚାଇ ପାରିବେ। ଏଥିରେ ବାଟ ବାରଣ ହେବାର
ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଯେହେତୁ ଆପଣ କହୁଛନ୍ତି ଶିକ୍ଷିତ ଯୁବକ ଆଗକୁ ଆସିଲେ ହିଁ ପଞ୍ଚାୟତ ଉନ୍ନତି ହେଇପାରିବ। ଆପଣ ମଧ୍ୟ ଏଇ ବୟସରେ ଚାକିରି କରିପାରିଥାନ୍ତେ। ଆପଣ ଯେମିତି ଆପଣଙ୍କ ସହିତ ଆମେ କଥା ହଉଥିଲୁ, ଯେମିତି ପରିବାରର ବୋଝ ଆପଣଙ୍କର ଅଛି, ମା ମରିଯାଇଛନ୍ତି, ବାପା ରୋଗାଗ୍ରସ୍ତ, କିନ୍ତୁ ତଥାପି ଆପଣ ଘରର ସେବା କରି ଘରୁ ବାହାରି ଲୋକମାନଙ୍କ ସେବା କରିବା ପାଇଁ କେତେ ସମୟ ଦେଇପାରିବେ?
ମୁଁ ତ ଘରେ ଅବଶ୍ୟ ଟିକେ ବାପା ମାଆଙ୍କ ମନରେ ଦୁଃଖ, ବାପା ଭଉଣୀମାନଙ୍କ ମନରେ ଦୁଃଖ ରହୁଛି ସତ, କିନ୍ତୁ ବାପା ଭଉଣୀଙ୍କ ସହିତ ଆଉ ଆମେ ସଂସ୍କାରକୁ ନେଇ ଗାଁରେ ବି ଚଳିବା ପାଇଁ ପଡ଼ିବ, ସବୁ ମା ମାଉସୀ ଭାଇ ଭଉଣୀଙ୍କ ସହିତ ଚଳିବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ମାନବିକତାର କର୍ତ୍ତବ୍ୟ। ତେଣୁକରି ମୁଁ ସେଇ ମାନବିକତାକୁ ରଖିବା ପାଇଁ ଯାଇ ମୁଁ ପ୍ରତ୍ୟେକ ଲୋକଙ୍କୁ ଯେତେବେଳେ ମୋର ଭିଜିଟିଂ କାର୍ଡ଼ ଦେବା ପାଇଁ ଯାଉଛି, ମୋ ଚିହ୍ନର ଶୁଣାଣି କରିବା ପାଇଁ ଯାଉଛି, ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଏତିକି ଦେଉଛି, ଆପଣମାନଙ୍କର ଯେତେବେଳେ ବି ଅସୁବିଧା ପଡ଼େ, ମୋତେ ମୋ ଫୋନ୍ ନମ୍ବର ରଖନ୍ତୁ, ମୋତେ ଫୋନ୍ କରିବେ। ମୁଁ ଆପଣଙ୍କ ପାଖେ ତୁରନ୍ତ ମୁଁ ଆସିପାରେ କି ନହେଲେ ମୋ ଯୁବକ ଭାଇମାନଙ୍କୁ ଯାହାକୁ ଆଣିକି ଆପଣଙ୍କ ପାଖେ ପହଞ୍ଚି ଆପଣ ସେବା ପହଞ୍ଚାଇବାକୁ ଚେଷ୍ଟା କରିବି।
ଅଜୁ ବାବୁ, ଯଦି କହିବା, ଗତ କିଛି ଦିନ ତଳେ ଆପଣ ମଧ୍ୟ ମେଡିକାଲରେ ଆଡମିଟ୍ ହେଇଥିଲେ, ଆପଣ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଏଇ ଗାଁର ଶତାଧିକ ଯୁବକ ସେତେବେଳେ ଦୀପ ଦାନ କରିଥିଲେ, ଆପଣଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେଇ ଲୋକମାନଙ୍କୁ କଣ ଆପଣ ମେସେଜ ଦେବେ, ସେମାନଙ୍କୁ କଣ କହିବେ?
ସେଇ ମଉସା ମାଉସୀ, ସେଇ ଭାଇ ଭଉଣୀମାନଙ୍କୁ ଶତ ଶତ ପ୍ରଣାମ ଜଣାଉଛି ମୋ ଜୀବନକୁ ବଞ୍ଚାଇକି ଆଣିଥିବାରୁ। ଏଇଥିପାଇଁ ଲୋକମାନଙ୍କ ସହିତ ଥିଲି, ଏବେ ଅଛି, ଆଗକୁ ମଧ୍ୟ ରହିବି, କାରଣ ସେ ସାହାଯ୍ୟକୁ ମୁଁ କେବେ ଭୁଲି ପାରିବି ନାହିଁ। କାରଣ
ଗୋଟେ କଥା କହିବା, ଆପଣ ଏଇ ବୟସରେ ଚାକିରି ମଧ୍ୟ କରିପାରିଥାନ୍ତେ, କାରଣ ଜଣେ ଯୁବକ ହିସାବରେ ଯେତେବେଳେ ଚାକିରି କି ମନ ବଳାଉଛନ୍ତି, ଆପଣ ଯେତେବେଳେ ଚାକିରି ନ କରି ଆପଣ ଆସିଛନ୍ତି ସେବା କରିବା ପାଇଁ, ଏତେ କମ ବୟସରୁ ଚାକିରି କରିଥିଲେ ଆପଣ ପରିବାର ସମ୍ଭାଳି ପାରିଥାନ୍ତେ, କିନ୍ତୁ ଏଇ ବୟସରୁ ଲୋକମାନଙ୍କ ସେବା କରିବା କଷ୍ଟକର ହବନି ଆପଣ?
କଷ୍ଟ ତ ମୁଁ ଅନୁଭବ କରିସାରିଛି, କଷ୍ଟଟା କଣ କରିବାକୁ ଭାବୁଛି। ସମସ୍ତଙ୍କୁ ଅନୁରୋଧ, କଷ୍ଟକୁ ଯଦି ଆପଣ ମାନେ ସାମ୍ନା କରିବେ, ତାହେଲେ ସବୁ ଲକ୍ଷ୍ୟକୁ ଭେଦ କରିପାରିବେ।
ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ପଞ୍ଚାୟତବାସୀଙ୍କର ଉତ୍ସାହ ଆଉ ଭଲ ପାଇବା ଭାବୁଛି ମୋ ସହିତ ରହିବ। ଆଉ ମୁଁ ବୁଲିବା ଭିତରେ ଏତିକି ପଞ୍ଚାୟତବାସୀମାନଙ୍କଠୁ ଆଶୁ ପାଇଛି ଯେ ସେମାନେ ମୋତେ କହିଛନ୍ତି, ପୁଅ ଡରନି, ଆଗକୁ ଲଢ଼।
ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ ଯୁବକ ରାଜନୀତିକୁ ଓହ୍ଲେଇଛନ୍ତି, ଚାକିରି କରିପାରିଥାନ୍ତେ, ପରିବାରର ଅନେକ ବୋଝ ଅଛି, କିନ୍ତୁ ତାକୁ ଛାଡି ପଞ୍ଚାୟତ ଲୋକଙ୍କ ସେବା କରିବ ତାଙ୍କର ଲକ୍ଷ୍ୟ ରହିଛି। ଆଉ ଯେଉଁଭଳି ଭାବରେ ସେ ଗୋଟେ ମେସେଜ ଦଉଥିଲେ, ଆଜିର ସମାଜରେ ଯେଉଁଭଳି ଭାବରେ ଶିକ୍ଷିତ ଯୁବକମାନେ ଆଗକୁ ଆସିବା ଦରକାର, ରାଜନୀତିକି ଆସିବା ଦରକାର, ସେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ସମସ୍ତେ ଅର୍ଥର ପ୍ରଲୋଭନ ନ ହୋଇ ଶିକ୍ଷିତ ଯୁବକମାନଙ୍କୁ ଆଗକୁ ଆଣନ୍ତୁ। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ଫଳ ହିଁ କହିବ କାହାର ବାଜି ମାରୁ, କିଏ ବାଜି ମାରୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।